ଭୁବନେଶ୍ୱର ରାଜଧାନୀରେ All Odisha Anganwadi Ladies Workers Association ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ସିଡିପିଓ କାର୍ଯ୍ୟାଳୟ ସମ୍ମୁଖରେ 14 ଗୋଟି ପଞ୍ଚାୟତର ଅଙ୍ଗନବାଡ଼ି କର୍ମୀ ଧାରଣାରେ ବସିଛନ୍ତି।
ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ। ତୁମେ ଆମର ଦାବି ମାନି ନିଅ, ମାନି ନିଅ, ମାନି ନିଅ। କେନ୍ଦ୍ର ସରକାର ନିଅ, ମାନି ନିଅ, ମାନି ନିଅ। ରାଜ୍ୟ ସରକାର ତୁମେ ଆମର ଦାବି ମାନି ନିଅ। ଆମର ଦାବି, ଆମର ଦାବି। ସରକାର ମାନ୍ୟତା ଆମର ଦାବି। ସରକାର ତୁମେ।
ଏଥିରେ ଦରମା ବୃଦ୍ଧି, ଏସ୍ଏନ୍ବି ଖାଦ୍ୟ ଦରଦାମ ବୃଦ୍ଧି, ରେଗୁଲାର ସରକାର ମାନ୍ୟତା 21,000 ଟଙ୍କା, ଖରା ଛୁଟି 20 ଦିନର ଲାଗୁ କରିବା, ଅବସର ପରେ 10 ଲକ୍ଷ ଏବଂ ପେନ୍ସନ୍ ମାସକୁ 5,000 ଟଙ୍କା, ଏହି 5 ଦଫା ଦାବି ନେଇ ସ୍ଲୋଗାନ କରି ଧାରଣାରେ ବସିଛନ୍ତି। ପୁଣି ସେହିପରି ଗ୍ରାମାଞ୍ଚଳ ଅଙ୍ଗନବାଡ଼ି ସେଣ୍ଟରରେ ଗର୍ଭବତୀ ମହିଳା ଓ ଶିଶୁଙ୍କ ସମସ୍ୟା ଦେଖାଦେଇଛି।
ମୋ ନାଁ ଯାଜ୍ଞସେନୀ ମହାପାତ୍ର, ଦଳଗୁଡ଼ା ଅଙ୍ଗନବାଡ଼ି ୱାର୍କର୍ସ। ଆମର ଦରମା ବୃଦ୍ଧି କରିବା ପାଇଁ ଆମେ କହୁଛୁ, ଆଉ ସରକାରଙ୍କ ମାନେ ଖାଦ୍ୟ, SNP ଖାଦ୍ୟର ଦରଦାମ ବୃଦ୍ଧି କରିବା ପାଇଁ ଆଉ ରେଗୁଲାର ସରକାର ମାନ୍ୟତା ଦେବା, ଦରମା 21,000 ଦରମା ପାଇଁ ଆମେ ଲାଗିଛୁ। ଆଉ ଖରା ଛୁଟି 20 ଦିନ ଯେଉଁ ଦେଇଥିଲେ ସେଇଟା ଲାଗୁ କରିବା ପାଇଁ, ଆଉ ରିଟାୟାରମେଣ୍ଟ ପରେ 20 10 ଲକ୍ଷ ଆଉ ପେନସନ୍ ଭଳିଆ 5,000 ମାସକୁ ମନ୍ଥଲି ଦେବା ପାଇଁ। ଆମର ସରକାର ନ ଶୁଣିଲା ପର୍ଯ୍ୟନ୍ତ, ଆମର ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ବସିବୁ।
କିନ୍ତୁ ଆଗାମୀ ଦିନରେ ଆମର ଦାବି ପୂରଣ ନ ହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ହଟିବୁ ନାହିଁ ବୋଲି ଅଙ୍ଗନବାଡ଼ି କର୍ମୀ ସୂଚନା ଦେବା ସହ ନାରା ଦେଇଥିବା ଦେଖିବାକୁ ମିଳିଛି।
ମମତା କାଡ଼ା, ମୁଁ କାଙ୍ଗରା ଟୁର ଅଙ୍ଗନବାଡ଼ି କର୍ମୀ ଅଟେ। ନାଇଁ, ଏଇଟା ତ ଆମକୁ ବି ଦୁଃଖ ଲାଗୁଛି ଯେ ଆମ ମାନେ ଦେଖନ୍ତୁ, ଏବେ ଛୋଟ ପିଲାଙ୍କୁ ନେଇକି ଆମେ ଯେହେତୁ ଦରମା ପାଉଛୁ, ହେଲେ ଆମର ବି ଦୁଃଖ ବୁଝୁନାହାନ୍ତି ସରକାର, ସେଇଥିପାଇଁ ଆମେ ବହୁତ ଦୁଃଖିତ। ଆଜି ଗୋଟେ ଦିନ ବନ୍ଦ ଅଛି ତ ଶିଶୁମାନଙ୍କ ପାଇଁ ଆମେ ତା ପାଇଁ ତ ଆହୁରି ବହୁତ ଦୁଃଖିତ। ସରକାର ବି ସେଇଟା ବୁଝିବା କଥା ଯେ ଏବେ ଯେତିକି ଦରମ ଦାମ ହେଲାଣି, ମାନେ SNP ଅଣ୍ଡା ଛତୁଆ, ମାନେ ଅଣ୍ଡା କଥା ଦେଖନ୍ତୁ, ଏବେ SNP ଅଣ୍ଡା ଆମର ଆମେ ସରକାର ଦେଉଛନ୍ତି 5 ଟଙ୍କା 50, କିନ୍ତୁ ଆମେ କିଣୁଛୁ 7 ଟଙ୍କା 8 ଟଙ୍କାରେ। ସେଇଗୁଡ଼ାକ ତ ଆମକୁ ଖାପ ଖାଉନି। ତ ଏସବୁ ଦେଖିଲା ବେଳକୁ ଆମକୁ SNP ଟଙ୍କା ବହୁତ କମ୍ରେ ଦେଉଛନ୍ତି। ତାପରେ ଦରମା କଥା ତ ନ କହିଲେ ଭଲ। ଆଜିକାଲି ସମସ୍ତଙ୍କ ଦରମା ବୃଦ୍ଧି ହେଲାଣି। ପେଟ ପୋଷଣ ପାଇଁ ଆମର ମାନେ ଯେତିକି ଦେଉଛନ୍ତି ସେତିକି ଆମକୁ ନିହଣ୍ଟ କହିବାକୁ ଗୋଟେ ମାନେ ଗୋଟେ ପରିବାର ଚଳିବାଟା ବହୁତ କଷ୍ଟ। ଏତିକି କମ୍ ଦରମାରେ 7,500 ଟଙ୍କା କ'ଣ ହେବ ଆଜ୍ଞା? ଆଜିକାଲି ଲୋକମାନେ 7,000 ଟଙ୍କାରେ ଗୋଟେ ଶାଢ଼ୀ ପିନ୍ଧିକି, ମାନେ ଗୋଟେ ଦିନରେ ଗୋଟେ ଶାଢ଼ୀ କିଣିଲେ ସରିଯାଉଛି। ଆମେ ମାସ ସାରା ଚଳିବୁ ଗୋଟେ 7,500 ଟଙ୍କାରେ, ଏଇଟା ତ କେବେ ସମ୍ଭବ ନୁହଁ। ସେ କଥା ତ ସରକାର ଆମକୁ ଧ୍ୟାନ ଦେଉନାହାନ୍ତି। ପଡ଼ୋଶୀ ରାଜ୍ୟରେ 13,000 14,000 ଦରମା ପାଉଛନ୍ତି, ଆମେ ଦେଖିଲା ବେଳକୁ 7,500ରେ ଅଛୁ। ତ ଏସବୁ ଜିନିଷକୁ ନେଇକି ଆମେ ଧାରଣାରେ ବସିଛୁ। ପିଲାଙ୍କର ଖାଦ୍ୟ ଟଙ୍କା ବୃଦ୍ଧି କରାଯାଉ, ତା ସହିତ ଆମର ଦରମା ବୃଦ୍ଧି ଯଦି ହେଇଥାନ୍ତା ତାହେଲେ ଆମକୁ ବି ମାନେ ଆହୁରି ଅଧିକା ଆମେ ପରିଶ୍ରମ କରିଥାନ୍ତୁ, ଆମେ କାର୍ଯ୍ୟରେ ବି ଆମେ ମାନେ ଆଗ୍ରହର ସହିତ ଆମେ ଆହୁରି କାମ କରିପାରିଥାନ୍ତୁ। କିନ୍ତୁ ଏସବୁକୁ ଧ୍ୟାନ ଦେଉନାହାନ୍ତି, ସେଇଥିପାଇଁ ଆମେ ବହୁତ ଦୁଃଖିତ। ଆପଣମାନଙ୍କ ଦ୍ୱାରା ଯଦି ଏଇ କଥାଟା ଯଦି ସରକାରଙ୍କ ପାଖରେ ଯାଇ ପହଞ୍ଚିବ, ତାହେଲେ ତ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ପଟାଙ୍ଗୀରୁ ରୂପ ଖରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।